ଯୁଦ୍ଧ?
ହଁ, ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ଯୁଦ୍ଧ ହେବାର କାରଣ କଣ ଜାଣିପାରେ ପୁତ୍ର?
ମୋର ଅନୁପସ୍ଥିତିରେ ଦେବକୀ ଏବଂ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କେମିତି? ଜାଣ ନାହିଁ, ଦିଗ୍ବିଜୟ ଯାଇଛି ଜ୍ୟେଷ୍ଠ ପୁତ୍ର ଯୁବରାଜ କଂସ, ତା ସହିତ ମୃଗରାଜ ମଧ୍ୟ। ତଥାପି ରାଜଧର୍ମ ଉଲ୍ଲଂଘନ କରିଛୁ ତମେ।
ଜାଣେ ପୁତ୍ର, ଯାଇଥିଲୁ ତୁହି ଦିଗ୍ବିଜୟ ପଥେ। ଏ ସମୟ ଆସିଥିଲେ ଦେବର୍ଷି ନାରଦ, ଦେଇଗଲେ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ। ଏ ସମୟରେ ଆସିଥିଲେ ଗର୍ଗମୁନି ରାଜ ଦରବାର, ଦେଇଗଲେ ଏକ ଶୁଭ ଲଗ୍ନ। ଆଉ କଂସ
ପିତା
କଣ କହିଲେ ଜାଣିଛୁ ପୁତ୍ର?
କଣ କହିଲେ?
ଏହି ଶୁଭ ଲଗ୍ନରେ ଯଦି ତୋ ଭଉଣୀ ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ ନ ହୋଇନଥାନ୍ତା, ତାହେଲେ ଚିରଦିନ ପାଇଁ ତୋର ଭଗ୍ନୀ ଦେବକୀ ଯେ ଅବିବାହିତ ହୋଇ ରହିଯାଇ।
କଣ କହିଲେ? ଏଇ ନଥିଲା ତାର ଭାଗ୍ୟ। ଭାଗ୍ୟ, ଭାଗ୍ୟ, କିଏ ସେଇ ଭାଗ୍ୟ? ଛାୟା ନା ମାୟା? କେଉଁଠି ଅଛି ଭାଗ୍ୟ? ଏଇ ମର୍ତ୍ତ୍ୟରେ କିମ୍ବା ସ୍ୱର୍ଗରେ କିମ୍ବା ଭୀଷଣ ନରକେ? ଯଦି ପାଏ ସନ୍ଧାନ ତୋହର, ଏଇ ସାମରେ କୋଇ ନିଷ୍ପ୍ରାୟଶ୍ଚିତ।
କ୍ରୋଧ ସମ୍ଭରଣ କରେ ପୁତ୍ର, କ୍ରୋଧ ସମ୍ଭରଣ।
ତାହେଲେ ଦେବେ କଂସ ଏଇ ତ୍ରିଭୁବନ ମଧ୍ୟେ।
ଜାଣେ ଜାଣେ ପୁତ୍ର, ତୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ନୋହିଲା ଉଚିତ।
ତା ସତ୍ତ୍ୱେ ମଧ୍ୟ ଆଜି ଅଭିଶପ୍ତ ଏଇ ଯୁବରାଜ କଂସ।
ପୁତ୍ର କଂସରେ, ତୁ ଜାଣିଲେ ଖୁସି ହେବୁ ପୁତ୍ର, ଯାହାରି ହସ୍ତରେ ତୋର ଭଗ୍ନୀ ଦେବକୀକୁ କରିଛି ଅର୍ପଣ, ତାହାରି ସନ୍ଧାନ ଆଉ ତାହାରି ପରିଚୟ ଜାଣିଲା ପରେ ତୋର କ୍ରୋଧ ଆପେ ଆପେ ଅପସରି ଯିବରେ ପୁତ୍ର।
ପିତା, ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ଶାନ୍ତ ନ ହେବ ଶରୀର। କବଚ ଋଷିଠାରୁ ପାଇଛି ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନା ଜଳ, ଯଦି ପାଦ ପକାଇବି କବଟ ପର୍ବତେ, ତାହେଲେ ଅଧରା ଫାଟି ମରିଯିବି ମୁହିଁ।
କଂସ,
ଏଇ ସମ୍ବାଦ ପାଇଁ ତାହେଲେ ଏଇ ରାଜ ଦରବାରରେ ନୃତ୍ୟ ଗୀତ ଆସର କରୁଥିଲା।
ପୁତ୍ର କଂସ, ତୁ କାର୍ଯ୍ୟ ସମ୍ପାଦନ କରିଛି ରେ ପୁତ୍ର।
ଯାହା ବି ହଉ, ପିତା ମୋର ପିତାର କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ପିତାଶ୍ରୀ, ଭାବିଥିଲି ମନେ ତିଳେ ରାତିରେ ଯଦୁବଂଶ ଭୋଜବଂଶ ଭିତରେ ବନ୍ଧୁତ୍ୱ ସ୍ଥାପନ କରିବି ବୋଲି। ଆଜି ଠିକ ତାହାରି ହୋଇଛି।
ମହାରାଣୀ, କହୁଥିଲି ତୁମକୁ ମହାରାଣୀ, ମୋର ଆଦେଶରେ କେବେ ଅବାଧ୍ୟ ହେବ ନାହିଁ ମୋର ଜ୍ୟେଷ୍ଠ ପୁତ୍ର ବୀର କଂସ।
କିନ୍ତୁ ମାତାଶ୍ରୀ,
ଘରେ ହୀରା, ନୀଳ, ମୋତି, ମାଣିକ୍ୟ ଖଚିତ ସେହି ପାଟ ପାଲିଙ୍କି ତତେ ଅପେକ୍ଷା କରି ବସିଛି ରେ ପୁତ୍ର।
ତାହେଲେ ମୋ କର୍ତ୍ତବ୍ୟ?
ହଁ ପୁତ୍ର, ତୋରି ଉପରେ ନ୍ୟସ୍ତ କରିବି ଏକ ଗୁରୁ ଦାୟିତ୍ୱ।
କିଏ ଗୁରୁଦାୟିତ୍ୱ?
ସେହି ସ୍ୱର୍ଣ୍ଣ ଖଚିତ ପାଟ ପାଲିଙ୍କିରେ ନେଇଯିବୁ ତୁହି ତୋର ଅଳିଅଳ ଭଗ୍ନୀ ଆଉ ଜାମାତା ବସୁଦେବଙ୍କୁ ବସୁଦେବପୁରୀ।
ଠିକ ଅଛି ପିତା, ଆପଣଙ୍କର ଏଇ ଆଦେଶ ଶିରୋଧାର୍ଯ୍ୟ।
ଯଶସ୍ୱୀ ହୁଅ ବତ୍ସ, ବିଳମ୍ବରେ ନାହିଁ ପ୍ରୟୋଜନ। ଅତି ଶୀଘ୍ର କାର୍ଯ୍ୟ ସମ୍ପାଦନ କରି ପ୍ରତ୍ୟାବର୍ତ୍ତନ କରି ଆସରେ ପୁତ୍ର।
ତୋ ଅଯଥାରେ ଦୃଷ୍ଟି ହେଉଛୁ ତୋର ପିତାଙ୍କ। ଏଇ ଦେଖ, ଭଗିନୀ ତୋର ଦିବ୍ୟ ପୁରୁଷକୁ ଲାଭ କରିଛି। ତୁ ରତ୍ନ ଖଚିତ ପାଲିଙ୍କିରେ ବସି ତାକୁ ନେଇ
ଭ୍ରାତାଶ୍ରୀ, ଯଥାଦେଶ। ଉଠ, ଉଠ ଦେବକୀ, ଉଠ ବସୁଦେବ। ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ମା ଦେବକୀ ଲୋ, ତୋରି ବିବାହ ନିମନ୍ତେ ସଦା ସର୍ବଦା ମନ ମଧ୍ୟେ କରୁଥିଲି ଚିନ୍ତା, କେତେବେଳେ ଆସିବ ସେହି ସୁବର୍ଣ୍ଣ ସମୟ, ସ୍ୱହସ୍ତରେ କନ୍ୟାଦାନ ଦେବି ମୋର ଅଳିଅଳ କନ୍ୟା। ଏ ମା, ଦୁହିତା ଦୁହି କୂଳକୁ ହିତା ଲୋ ମା, ଆଉ ସେଇ ଦୁହିତା ନାମରେ ଯେପରି କଳଙ୍କ ନ ଲାଗେ, ସେଥିପ୍ରତି ସଦା ସର୍ବଦା ଯତ୍ନବାନ ହେଉଥିବୁ ଲୋ ମା। ବସୁଦେବ,
ମାଲୋ,
ଜାଣତରେ ହେଉ ଅଜାଣତରେ ହେଉ ଯଦି କନ୍ୟା ଦେବକୀ କିଛି କରେ ଦୋଷ ତ୍ରୁଟି, ସାମାନ୍ୟ ବାଳିକା ଭାବେ କରିଦେବ କ୍ଷମା।
ପିତୃଦେବ, ସାତ କଳସ ଆଠ ଦୀପ ସାକ୍ଷୀ ରଖି ଦିବା ବନ୍ଦରରେ ବାନ୍ଧି ଦେଇଅଛ ମତେ। ଅଳି ଅଳି କନ୍ୟା ଦେବକୀଙ୍କୁ ଅର୍ପଣ କରିଛ ପିତା ମୋରି ହସ୍ତରେ। ନିଶ୍ଚିତ ପିତା, ଅବଳା ଦୁର୍ବଳ ଦେଉଛି ପ୍ରତିଶ୍ରୁତି ପିତା, ସୁଦେବ ନନ୍ଦନ ମୁହିଁ ଅଟେ ବସୁଦେବ। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ଘେନିଯିବି ତମ ଅଳି ଅଳି କନ୍ୟାକୁ ପାଟରାଣୀ କରି ରଖିବି ମୋ ରାଜ ଅନ୍ତଃପୁରେ।
ଧନ୍ୟ ହେଲି ବସୁଦେବ, ଧନ୍ୟ ହେଲା ଆଜି ଉଗ୍ରସେନ ତୋର ମୁଖାରବିନ୍ଦରୁ ଶୁଣି ଏ ଅମୃତ ବାକ୍ୟ।
ଶୁଣ ବସୁଦେବ, ଶୁଣ ଦେବକୀ, ସମୟ ଅତିକ୍ରାନ୍ତ କରୁଛି।
ଏଇ ତ ବିଧିର ବିଧାନ ଲୋ ମା, ଏଇ ତ ଇନ୍ଦୁମତୀ, 10 ମାସ 10 ଦିନ ଗର୍ଭେ ଜନ୍ମ ଦେଇଥିବା ଅଳିଅଳ ସୁକୁମାରୀ ମୋର ଯାଉଛି ଆଜି ଶ୍ୱଶୁରାଳକୁ।
ଆରେ ଭାଇ, ମତେ ବାର୍ତ୍ତା କଲେ।
ଶୁଣ ବାସୁଦେବ।
ହଁ ଭ୍ରାତା,
ପୁତ୍ର।
ଅଜ୍ଞାନ ବାଳିକା ସିଏ, ଜାଣି ନାହିଁ ମନ୍ଦ କୃତ୍ୟ।
ଅପେକ୍ଷା କରୁଛି ସେଇ ପାଟ ପାଲିଙ୍କିରେ ପୁତ୍ର। ଯା ଯା ମା।
ଯଦି କିଛି ମୋର ଆଣିର ଭଉଣୀର କିଛି ତ୍ରୁଟି ଆସେ, ତୁମ ହିଁ ଏକା ସାହା ଭରସା, ତାକୁ ମାର୍ଜନା କରିବ।
ତମର ଶିରୋଧାର୍ଯ୍ୟ ଭ୍ରାତା।
ଚାଲ ତେବେ, ସେଇ ପାଟ ପାଲିଙ୍କିରେ ବସାଇ ନେଇଯିବି ମୁହିଁ। ତୁମ।
ଏବଂ ସଦୁତ୍ବ ଦେଖି ତାହା ନିର୍ଣ୍ଣୟ କରିବ ରାଜା।
କଣ କହିଲେ ରାଜା? ସମୟ, କାଳ, ପାତ୍ର ଏସବୁ ଦେଖି ନିର୍ଣ୍ଣୟ କରିବେ ମହାରାଜା।
ହଁ ପୁତ୍ର, ସମୟ ଅପେକ୍ଷା କର ପୁତ୍ର। ଥାଏ ଯଦି କିଛି ଦୋଷ ତ୍ରୁଟି ଦେବକୀ କନ୍ୟାର, ତାହାକୁ ଦଣ୍ଡ ବିଧାନ କରିବ ମହାରାଜା ଉଗ୍ରସେନ ଏହି ରାଜ ଦରବାରେ, କିନ୍ତୁ ତୁ ନୁହଁ।
ତାହେଲେ ଠିକ ନିଷ୍ପତ୍ତି ନେଇଛନ୍ତି ପିତା। ମୁଁ ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି ନେଇଛୁ?
ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ନେବାକୁ ଚାହୁଁଛୁ ରେ ପୁତ୍ର? ଅକୁଣ୍ଠ ଚିତ୍ତରେ କର ତୁ ପ୍ରକାଶ।
ତାହେଲେ ଶୁଣ ପିତା, ମୁଁ ଯୋଉ ନିଷ୍ପତ୍ତି ନେଇଛି, ଏଇ ନିଷ୍ପତ୍ତିରେ ଏକମତ ହୋଇପାରିବ ତ?
ସତ୍ୟ ସତ୍ୟ କରୁଛି ତ୍ରିବାର, ସାକ୍ଷୀ ରଖୁଅଛି ମୁହିଁ ଆକାଶ ପାତାଳ, ସାକ୍ଷୀ ରଖୁଅଛି ମୁହିଁ ଦଶ ଦିଗପାଳ, ସାକ୍ଷୀ ରଖୁଅଛି ମୁହିଁ ଅମର ମଣ୍ଡଳୀ। ମୋର ବୀରପୁତ୍ର କଂସ ଆଜି ଯାହା ମାଗିବ, ଦେବକୀ ଜୀବନ ବ୍ୟତୀତ ହସି ହସି କରିବି ପ୍ରଦାନ।
ତାହେଲେ ଶୁଣ ପିତା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛ, ଯାହା କହିବ ଏଇ ଯୁବନ କଂସ ହସି ହସି କରିବ ପ୍ରଦାନ।
ଏ କଣ କହୁଛୁ ରେ ପୁତ୍ର? ତୁ ପରା ମୋର ଜ୍ୟେଷ୍ଠ ପୁତ୍ର। ତୁ କଣ ମାଗିବୁ ଆଉ ମୁଁ ତୋତେ ପ୍ରଦାନ କରିବାରେ ଅବହେଳା କରିବି? ମାଗରେ ପୁତ୍ର, ଅକୁଣ୍ଠ ଚିତ୍ତରେ ମାଗିନି, ଯାହା ଇଚ୍ଛା ତୋର। ହେଲେ ଦେବକୀ ଜୀବନ ବ୍ୟତୀତ ଦେଇପାରେ ସବୁ।
ହେଲେ ଠିକ ଅଛି ପିତା, ତମେ ଶୁଣ।
ମଥୁରାର ରାଜସିଂହାସନ।
ଏଥିପାଇଁ ଏଇ ମଥୁରା ରାଜ୍ୟରେ ରାଜସିଂହାସନ ତମ ହସ୍ତକୁ ଶୋଭା ପାଉନାହିଁ। ତମେ ଜଣେ ଅପଦାର୍ଥ, ଅଯୋଗ୍ୟ।
ପୁତ୍ର କଂସ,
ମାତା,
ଏପରି ପରିସ୍ଥିତିକୁ ଆଧାର କରି ପିତାଙ୍କ ଉପରେ
ତାହେଲେ କହ ମାତା, 10 ମାସ 10 ଦିନ ଗର୍ଭରେ ଧରିଥିଲ ମତେ, ବୁକୁ ଚିରି ଜନ୍ମ ନେଇଛି ବହି, କେତେ ଯେ ଦୁଃଖ ପାଇଛ, କେତେ କଷ୍ଟ ସହିଛ। ଆଜି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ ଧ୍ୱଂସ ପାଇଯିବ ଏଇ କଂସ ବଂଶ। ଏଇଆ ଚାହୁଁଛ ତ?
କଂସ ରାଜାର ବଂଶ ଗୁରୁ କଂସ
ନା ମାତା, ଦୈବବାଣୀ ଯେ ନିରାଟ ସତ୍ୟ। ଶୁଣ ଅଗ୍ରସେନ, ଯେତେ ଶୀଘ୍ର ପାର ମାଥାର ମୁକୁଟ ଦିଅ ହେ ଓହ୍ଲାଇ, ନଚେତ୍ ପିତୃ ହତ୍ୟା କରିବା ପାଇଁ କୁଣ୍ଠାବୋଧ କରିବ ନାହିଁ ଏଇ ଯୁବରାଜ।
ଠେକ୍ ଠେକ୍ ମାର ରେ କଂସ ମାର। ନାଇଁ ଛାଡ଼ୁ ତାକୁ।
ଇନ୍ଦୁମତୀ, 10 ମାସ 10 ଦିନ ଗର୍ଭେ ଧରି ବୁକୁ ଚିରି ଯେଉଁ ପୁତ୍ର କଂସକୁ ଦେଇଥିଲ ଜନ୍ମ, ଆଜି ଦେଖୁଛ ତାରି ହସ୍ତେ ବିନାଶ ଲଭିବା ପାଇଁ ଆଜି। ମହାମନ୍ତ୍ରୀ ଅକ୍ରୁର, ଭାବିଥିଲି ମୋର ନିଷ୍ପତ୍ତିରେ ମୋର ପୁତ୍ର ରହିବ ଅଟଳ।
ଅକ୍ରୁର ଭୂମିକାରେ ଅଭିନୟ କରୁଥିବା
ଶୁଣ, ଶୁଣ ଅଗ୍ରସେନ,
ଉଗ୍ରସେନ,
ଶୁଭ ସମୟରେ ଅତିକ୍ରାନ୍ତ କରୁଛି।
ସଂଯମତାର ସୀମା ଅତିକ୍ରମ କରିଯାଉଛୁ ପୁତ୍ର।
ନା।
ପିତା ଉଗ୍ରସେନ।
କିଏ ପିତା, କିଏ ମାତା, ସବ ସମୟ ଭୁଲି ଯାଇଛି। ଯୁବରାଜ କଂସ ପିତା, ମାତା, ଭାଇ, ଭଉଣୀ, ଏସବୁ ସ୍ନେହ ସ୍ନେହ ମମତା। ତାହେଲେ ଶୁଣ, ଯେତେ ଶୀଘ୍ର ପାରୁଛ ମଥାରୁ ମୁକୁଟ।
ସମୟ ଚକରେ ସଭିଏଁ ଘୁରନ୍ତି, ସମୟ ଚକରେ।
ସେହି ପୁରାଣ ପୁସ୍ତକର ସେହି କେତୋଟି ଅକ୍ଷର, ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଲିଭି ଯାଇଛି ଆଜି ସେହି ପୁରାଣ ପୁସ୍ତକର। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତୁମେ ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତିନି ବର୍ଷ ଅତ୍ୟାଚାର କରିଅଛ।
ଏ କି ଅନ୍ୟାୟ କରୁଅଛ କଂସ ନିଜ ପିତାଙ୍କ ପ୍ରତି?
ନେଇ ଆସ। ଦିନେ ନା ଦିନେ ଭୋଗିଥାନ୍ତୁ ଏହି ମଥୁରାର ରାଜସିଂହାସନ, କିନ୍ତୁ ଏ କଣ କଲୁରେ ପୁତ୍ର? ବଳପୂର୍ବକ ଛଡ଼ାଇ ନେଲୁ ମଥାରୁ ମୁକୁଟ।
ମତେ କ୍ଷମା କରିଦିଅନ୍ତୁ।
ଶୁଣ,
ସବୁ ମୋରି ପାଇଁ ଘଟିବାକୁ ପଡିଲା।
ଏହି ଶୁଭ ମୁହୂର୍ତ୍ତରେ ଗଡ଼ି ଯାଉଛି ରାଜାଭିଷେକର ସୁବ୍ୟବସ୍ଥା କଥା।
କଣ ସବୁ ଦେଖୁଛି? କାହିଁକି ଆଜି ଏ ଦୃଶ୍ୟ ମୁଁ ଦେଖ? ପୁଣ୍ୟାତ୍ମା ସେଇ ଉଗ୍ରସେନଙ୍କ ଶିରରେ ପିନ୍ଧେଇ ଦେଇଥିଲି, ଆଜି ସେଇ ମଥୁରାର ରାଜମୁକୁଟ ତୁମରି ଶିରରେ ଅର୍ପଣ କରିବି। ଚାଲ ବାପା, ଚାଲ।
अब तुम्हारे महाराज है अमरेंद्र बाहुबली। ଆଗକେ ଆସ, ଆଗକେ ଆସ। ଅଟକ, ଅଟକ। ବେକାର ରହି କଟା। ରହିନି ବେକାର ମାଇକ୍ରୋଫୋନ କା ଦେଖ।